ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଅଭିଯୁକ୍ତ ଗୋପାଳ ଦାସ କାହିଁକି ହତ୍ୟା କରାଗଲା, କିଏ କହିବ? ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲା ଜଜ୍ ଅଦାଲତରେ ଗତ 3 ତାରିଖରେ ପ୍ରକାଶ ପାଇଥିବା ରାୟରେ କଟକ ବଡ଼ ମେଡିକାଲର 4 ଜଣିଆ ମନୋଚିକିତ୍ସକଙ୍କୁ ନେଇ ଗଠିତ ଓଡ଼ିଶା ମେଡିକାଲ ବୋର୍ଡ ଗୋପାଳର ମାନସିକ ସ୍ଥିତି ଯାଞ୍ଚ କରି ସେ ପାଗଳ ନୁହେଁ ବୋଲି ପ୍ରମାଣ କରିଦେଇଛନ୍ତି। ତେଣୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଗୋପାଳର ମାନସିକ ସ୍ଥିତି ଯାଞ୍ଚ ପାଇଁ ବେଙ୍ଗାଲୁରୁ ନେବା ଆବେଦନକୁ ମାନ୍ୟବର ଜଜ୍ ଖାରଜ କରିଛନ୍ତି। ଏହି ରାୟରୁ ପ୍ରମାଣ ହେଉଛି ଗୋପାଳ ପାଗଳ ନୁହେଁ। ତେବେ କ୍ରାଇମବ୍ରାଞ୍ଚ କାହିଁକି ଗୋପାଳ ହତ୍ୟା କରିଲା ସେ କଥା ନ କହି ତାର ମାନସିକ ସ୍ଥିତିରେ ଅଟକି ରହିଛି। ଯଦି ସମ୍ବଲପୁର ଏସ୍ପି ଚିନ୍ମୟୀ ସାହୁଙ୍କ ମୃତ୍ୟୁ ହତ୍ୟା ନା ପାଣିରେ ବୁଡ଼ି ମୃତ୍ୟୁ 7 ଦିନ ମଧ୍ୟରେ ପରିପ୍ରକାଶ କରିପାରିଲେ, ଅରୁଣ ବୋଥ୍ରା କାହିଁକି ନବ ଦାସଙ୍କ ହତ୍ୟାର ରହସ୍ୟ ଖୋଲି ପାରୁନାହାନ୍ତି? ମୁଖ୍ୟମନ୍ତ୍ରୀ ଏଫ୍ବିଆଇକୁ ତଦନ୍ତ ପାଇଁ ନିମନ୍ତ୍ରଣ କରିବା ପରିବର୍ତ୍ତେ ସମ୍ବଲପୁର ଏସ୍ପିଙ୍କ ପରି ଜଣେ ଦକ୍ଷ ପୋଲିସ ଅଧିକାରୀ କାହିଁକି ନିୟୋଜିତ କରୁନାହାନ୍ତି? ଏବେ ନରସିଂହ ମିଶ୍ର କହୁଛନ୍ତି ଗୋପାଳ ନିଜ ଝିଆରୀ ପାଇଁ ନବ ଦାସଙ୍କୁ ହତ୍ୟା କରିଛନ୍ତି। ଜୟନାରାୟଣ ମିଶ୍ର କହୁଛନ୍ତି ସୁପାରୀ କିଲିଂ। ଆଉ କିଛି ନେତା କହୁଛନ୍ତି ବ୍ୟବସାୟିକ ସାମ୍ରାଜ୍ୟ ବିସ୍ତାର ପାଇଁ ନବ ଦାସଙ୍କୁ ରାସ୍ତାରୁ ହଟାଗଲା। ଆଉ କିଛି ଲୋକ କହୁଛନ୍ତି ନବ ଦାସଙ୍କ ରୋଷେଇଆ ମୃତ୍ୟୁ ସହ ନବ ଦାସଙ୍କ ହତ୍ୟାର ଲିଙ୍କ ଅଛି, ତେଣୁ ନବ ଦାସଙ୍କ ଝିଅ ଦୀପାଲି ନୀରବ। ଏତେ ପ୍ରକାର ଆଲୋଚନା ଶୁଣି ରାଜ୍ୟବାସୀଙ୍କ ମନରେ ସନ୍ଦେହ ସୃଷ୍ଟି ହେବା ସହ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି, ନବଙ୍କୁ ଗୋପାଳ କାହିଁକି ହତ୍ୟା କରିଲା? ଆଉ ପରୀ ହତ୍ୟାକାଣ୍ଡରେ ବାହାବା ଲୁଟିଥିବା ଅରୁଣ ବୋଥ୍ରା ନବ ଦାସ ହତ୍ୟାକାଣ୍ଡ ନୀରବ।